ହୁତୁହୁତୁ ହୋଇଜଳିଗଲା ଚଳନ୍ତା କାର୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ସମେତ ଚାରି ଯାତ୍ରୀ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଭଞ୍ଜନଗର ମୁଖ୍ୟ ରାସ୍ତାର ଗାଙ୍ଗପୁର ଥାନା ଅନ୍ତର୍ଗତ ଷଡ଼ଙ୍ଗୀପଲ୍ଲୀ ଗାଁ ନିକଟ ରାସ୍ତାରେ ଘଟିଛି ଏଭଳି ଘଟଣା। କାରରେ ବସିଥିବା ସମସ୍ତ ଯାତ୍ରୀ ଏବଂ ଡ୍ରାଇଭର ସମେତ ସମସ୍ତ ଚାରିଜଣ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଘଟଣାସ୍ଥଳରେ ଭଞ୍ଜନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ପରେ ପରେ ଗାଙ୍ଗପୁର ଥାନା ପୋଲିସ ପହଞ୍ଚି ଘଟଣା ତଦନ୍ତ ଚଳାଇଛି। ଡ୍ରାଇଭର ଦେଇଥିବା ସୂଚନା ପ୍ରକାରେ କାର ଏସିରୁ ପ୍ରଥମେ ନିଆଁ ବାହାରିଥିଲା। ଘଟଣାସ୍ଥଳରେ ଗାଡ଼ି ରଖି ସେଥିରୁ ବସିଥିବା ସମସ୍ତ ଯାତ୍ରୀ ତୁରନ୍ତ ଓହ୍ଲାଇ ପଡ଼ିଥିଲେ। ଫଳରେ ସମସ୍ତେ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିଲେ। କାରଟି ବ୍ରହ୍ମପୁର ଭଞ୍ଜନଗର ଅଭିମୁଖେ ଯାଉଥିଲା।
ବ୍ରହ୍ମପୁର ଭଞ୍ଜନଗର ଆସିଲୁ ଆମେ। ତାପରେ ଆସିଲା ବେଳୁ ଆମର ସର୍ଟ ହେଲା ଏସି ଯୋଉଟା, ସେଇଟା ଧୂଆଁ ବାହାରିଲା ପରେ ଆମେ ସାର୍ ମାନଙ୍କୁ ଖୋଲିଦେଲୁ। ତାପରେ ଆସି ମୁଁ ବର୍ଣ୍ଣର ଟେକିଛି, ସିଆଡ଼େ ନିଆଁ ବାହାରି ପଡ଼ିଲା ଏତିକି।
ଆଚ୍ଛା, କାହାର କିଛି କ୍ଷତି ହେଇନି?
ନାଇଁ, ଖୋଲି ପଡ଼ିଲେ ବାସ୍। ଏ ଧୂଆଁ ବାହାରିବାରୁ ସାର୍ ସବୁ ଖୋଲିଲା ଭିତରେ ମୁଁ ବର୍ଣ୍ଣର ଟେକିଲି ଆସିକି, ବର୍ଣ୍ଣର ଟେକିଲା ଭିତରେ ସେ ନିଆଁ ବାହାରି ପଡ଼ିଲା ଏତିକି।
ତାପରେ କେମିତି କଣ ସବୁ ଲିଭେଇଲ?
ଲିଭେଇଲେ ମାନେ ଫାଷ୍ଟ ମୋ ଯାହା ମୋର ପାଣି ଥିଲା ବୋତଲ ଯାକ, ସେ ସବୁ ଯାକ ପକେଇଦେଲି। ତାପରେ ମୁଁ ସାର୍ଙ୍କୁ ଫୋନ କଲି, ଯୋଉ ଆମର ଫାୟାର ଗାଡ଼ି ତାଙ୍କେ ଆସିଲା ବେଳକୁ ପୁରା ଜଳି ଯାଇଛି ଆଉ।
ପୁରା ଜଳି ଯାଇଛି ନାଇଁ? ଗାଡ଼ିର କିଛି ବି ସବୁ
ନାଇଁ, ଯାହା ଡକ୍ୟୁମେଣ୍ଟ ଥିଲା ତା ଭିତରେ ରହିଯାଇଛି ସେଇଟା।
ଗୋଟେ କଥା କୁହାଯାଇ ପାରିବ କି, ଯୋଉ ଗାଡି ସିନା ଜଳିଗଲା, କିନ୍ତୁ ଯୋଉ ବସିଥିଲେ ଆପଣ ସମେତ ତିନି ଜଣ ଯୋଉ ବସିଥିଲେ, ଚାରି ଜଣ, ମାନେ ବଡ ସୌଭାଗ୍ୟବଶତଃ ଆପଣ ବର୍ତ୍ତି ଯାଇଛନ୍ତି ବୋଲି କୁହାଯିବ ନାଇଁ କି?
କଣ?
ସୌଭାଗ୍ୟବଶତଃ ଆପଣ ମାନେ ରକ୍ଷା ପାଇଯାଇଛନ୍ତି।
ହଁ, ରକ୍ଷା ପାଇଛି। ଯାହାକି ଆମର ଧୂଆଁ ବାହାରିବା ପରେ ଆମେ ଜାଣିଦେଲୁ ଯେ କଣ ହବ ବୋଲି। ତାପରେ ଆମେ ଖୋଲି ପଡ଼ିଲୁ, ବନ ଟେକିଲା ବେଳକୁ ନିଆଁ ଲାଗିଯାଇଛି ଏତିକି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।